ସମ୍ମାନୀୟ ମୋର ନବନିର୍ବାଚିତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ସାମ୍ବାଦିକ ସାମ୍ବାଦିକା ଭାଇ ଭଉଣୀମାନେ ଏବଂ ସଚିବାଳୟର ଏ ସଂଘର ସମସ୍ତ ସଭ୍ୟ ସଭ୍ୟାମାନେ, ଆଜି ଆପଣଙ୍କ ଗହଣରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଜଣ ଜଣ କରି ଆସି ମଞ୍ଚ ଉପରକୁ ଆସି ଶପଥ ଗ୍ରହଣ କରିବେ।
ମୁଁ ବିକ୍ରମ ଚନ୍ଦ୍ର ବେହେରା ଈଶ୍ୱରଙ୍କ ପାଖରେ ଶପଥ କରୁଛି, ମୁଁ ସଂଘର ଯେତେ କାମ ସବୁ ନିୟମ ନିଷ୍ଠାରେ ସମାପନ କରିବି।
ମୁଁ ଶ୍ରୀ ରଞ୍ଜନ ବିହାରୀ ମହାନ୍ତି ଈଶ୍ୱର ଶପଥ କରୁଅଛି ଯେ ଓଡ଼ିଶା ସଚିବାଳୟ ସ୍ୱଳ୍ପ ବେତନ ଭୋଗୀ ସରକାରୀ କର୍ମଚାରୀ ସଂଘର ନିର୍ବାଚିତ ଉପସଭାପତି ଭାବେ ସଂଘ ଦ୍ୱାରା ଉଦ୍ଦିଷ୍ଟ ନିୟମକୁ ସମ୍ମାନ ଜଣାଇ ସମସ୍ତ ସାଧାରଣ ସଭ୍ୟ ସଭ୍ୟାଙ୍କ ସ୍ୱାର୍ଥ ରକ୍ଷା ପାଇଁ ନିଜକୁ ନିୟୋଜିତ କରିବି। ମୁଁ ପୁନଶ୍ଚ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ କୌଣସି ଭୟ ଏବଂ ଚାପ ଦ୍ୱାରା ପ୍ରଭାବିତ ନ ହୋଇ ନିଷ୍ଠା ସହିତ ପ୍ରଗତି ସାଧନାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବି।
ମୁଁ ଶ୍ରୀ ଜ୍ଞାନେନ୍ଦ୍ର ଚନ୍ଦ୍ର ଶତପଥୀ ଈଶ୍ୱରଙ୍କ ଶପଥ କରୁଅଛି ଯେ ଓଡ଼ିଶା ସଚିବାଳୟ ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘର ନିର୍ବାଚିତ ସାଧାରଣ ସମ୍ପାଦକ ଭାବେ ସଂଘ ଦ୍ୱାରା ଉଦ୍ଦିଷ୍ଟ ନିୟମକୁ ସମ୍ମାନ ଜଣାଇ ସମସ୍ତ ସାଧାରଣ ସଭ୍ୟ ସଭ୍ୟାଙ୍କ ସ୍ୱାର୍ଥ ରକ୍ଷା ପାଇଁ ନିଜକୁ ନିୟୋଜିତ କରିବି।
ମୁଁ ପୁନଶ୍ଚ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ କୌଣସି ଭୟ ଓ ଚାପ ଦ୍ୱାରା ପ୍ରଭାବିତ ନ ହୋଇ ନିଷ୍ଠା ସହିତ ପ୍ରଗତି ସାଧନାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବି।
କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆଜି ଯେଉଁ ଶପଥ ପାଠ ଉତ୍ସବ ହେଉଛି ମୋତେ ବଡ଼ ଦୁଃଖ ଲାଗୁଛି। କାରଣ 1975 ମସିହା ଫେବୃଆରୀ 2 ତାରିଖ ଦିନ ମୁଁ ଚାକିରି କରିଥିଲି। ଆଜିକି ଦୀର୍ଘ 12 ବର୍ଷ ହେଲାଣି ମୁଁ ରିଟାୟାର୍ଡ଼ କରିସାରିଲିଣି। ତଥାପି ମଧ୍ୟ ମୋର କର୍ମଚାରୀ ଭାଇ ଭଉଣୀ ମୋତେ ଡାକୁଛନ୍ତି। ଆଜି ଏ ସୁଯୋଗ ମଧ୍ୟ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରିଛି। କିନ୍ତୁ ଗୋଟିଏ କଥା କହିବି, ସରକାର ଆଇନଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ କେଉଁ ଭଳି ଆଇନରେ ଆଜି ଗ୍ରୁପ୍ ଡି ପୋଷ୍ଟ ପଦବୀ ଗୁଡ଼ାକ ଉଚ୍ଛେଦ ହେଉଛି, ସବୁ ପୋଷ୍ଟ ପୋଷ୍ଟିଂ ହେଉଛି, ଏହା ବଡ଼ ଦୁଃଖଦାୟକ। ଆଜି ପଦବୀ ଉଚ୍ଛେଦ ନାଁରେ ଆଜି ସବୁ ପଦବୀ ପୋଷ୍ଟିଂ ଚାଲିଛି, ଗ୍ରୁପ୍ ଡି ପଦବୀ ପୋଷ୍ଟିଂ ଆଜି ଉଚ୍ଛେଦ ହେଇ ଚାଲିଛି। ଆଜି ସଚିବାଳୟ ଭଳିଆ ଜାଗାରେ, ସରକାରଙ୍କ ଭଳିଆ ଜାଗାରେ 3200ରୁ ଆଜି ବର୍ତ୍ତମାନ 250 ଲୋକ କର୍ମଚାରୀ ଅଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ତେଣୁ ମୁଁ ସରକାରଙ୍କୁ ଏଠି ଅନୁରୋଧ କରିବି, ଆପଣ ଆଜି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ସମସ୍ତ ଗଣ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ଏ ଦୃଷ୍ଟି କ'ଣ ଆପଣଙ୍କ କର୍ଣ୍ଣକୂଳକୁ ଯାଇପାରୁନାହିଁ? ତେଣୁ ଆପଣଙ୍କ ଗହଣରେ ଆଜି ସର୍ବନିମ୍ନ କର୍ମଚାରୀ, ସ୍ୱଳ୍ପ ବେତନ କର୍ମଚାରୀ ଆଜି ଲୋପ ପାଇଗଲେଣି 3200ରୁ 250, ଏ ଦୃଷ୍ଟି କ'ଣ ଯାଇନାହିଁ? ତେଣୁ ଏ ସରକାର, ଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମେମୋରାଣ୍ଡମ୍ ନମ୍ବର, ଏ ଦାବି ଯେତେବେଳେ ଆପଣ ପାଖକୁ ଯିବ, ଆପଣ ହୃଦୟ ସହ ବିଚାର କରି ଆଜି ପୋଷ୍ଟିଂ ନିଯୁକ୍ତି କରିବେ। ଏବଂ ଅପରପକ୍ଷରେ ଆଜି ବଡ଼ ଦୁଃଖଦାୟକ ଘଟଣା, ଆଜି ଯେଉଁ ଜଣେ କର୍ମଚାରୀ ଆପଣ ମଧ୍ୟ ନିଜେ ଅର୍ଡ଼ର କରିଛନ୍ତି, ଯେତେବେଳେ ମୁଁ କହିଥିଲି ସଚିବାଳୟ ମିଟିଂରେ, ବିଜୁ ପଟ୍ଟନାୟକ ଯେତେବେଳେ ମୃତ୍ୟୁବରଣ କଲେ, ଆଜି ଓଡ଼ିଶାବାସୀ ଅନୁକମ୍ପାମୂଳକ ଭାବରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଆପଣ ମଧ୍ୟ ସେଇ ବାକ୍ୟ ଶୁଣି ରିଆଲିଟେସନ୍ ପୋଷ୍ଟିଂ କେବଳ ଗ୍ରୁପ୍ ଡି ଏମ୍ପ୍ଲୟିଜକୁ ସେକ୍ରେଟାରିଏଟ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେଥିରେ ଅଙ୍କୁଶ ଲଗାଇ ଆଜି ଅନୁକମ୍ପାମୂଳକ ମୃତ୍ୟୁବରଣ ଚାକିରି ଆଜି ଗ୍ରୁପ୍ ଡି ଏମ୍ପ୍ଲୟ ଯେଉଁମାନଙ୍କର ସବୁ ଉଚ୍ଛେଦ କରିଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ଏଇ ଦୁଇଟି ଦାବିକୁ ଆପଣ ଅଚିରେ ପୂରଣ କରିବେ ବୋଲି ମୋର ଆଶା ଏବଂ ଭରସା।